ମର୍ଣ୍ଣିଂ ଭାଇମାନେ, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରମ୍ ସାତପଡ଼ା। କାଲି ରାତିରେ ଆଉ ଟାଇମିଂ ପ୍ରୋବ୍ଲେମ୍ ଯୋଗୁଁ ରହିଯାଇଥିଲୁ ସାତପଡ଼ା, ଆଉ ରାତିରେ ଏଇ ହୋଟେଲଟାରେ ଆମେ ରହିଛୁ। ସକାଳୁ ଭାବିଥିଲି ସନରାଇଜ୍ ଦେଖିବି, ଉଠିକି ଟିକେ ଯାଇଥାନ୍ତେ ସେପଟେ ଜେଟି ଆଡ଼େ ଟିକେ ବୁଲାବୁଲି କରିଥାନ୍ତେ, ସନରାଇଜ୍ଟା ସେଇଠି ଟିକେ ଦେଖିଥାନ୍ତେ, କିନ୍ତୁ ଟାୟାର୍ଡ଼ ବହୁତ ଯୋଗୁଁ ଶୋଇପଡ଼ିଲି ଏକଦମ। ଉଠିଲା ବେଳକୁ ମାନେ ଏବେ ହିଁ ଉଠିଲି ଜଷ୍ଟ। ଉଠିଲା ପରେ ତାପରେ ଏବେ ଆମେ ଜଷ୍ଟ ବାହାରିଲୁ ମାନେ ବୁଲିବାକୁ, ଆଖପାଖ ଟିକେ ବୁଲି ଦେଇକି, ମାନେ ଆମର ଏଠି OTDC ଗୋଟେ ଅଛି, ସେଟା ଟିକେ ବୁଲିଦେବି ଆଉ ଜେଟିଟା ଟିକେ ବୁଲିଦେବି। ସେତିକି ବୁଲି ଦେଇକି ତାପରେ ଆମ ପୁରୀ ପାଇଁ ବାହାରି ଯିବା। ଆଉ ଠିକ୍ ଅଛି, ତାହେଲେ ଚାଲ ଟିକେ ବୁଲାବୁଲି କରିକି ଆସିବା। ଆଉ let's go. Welcome to Satapada jetty. ଏଠି ବହୁତ ସାରା ଆମର ଓଡ଼ିଆ ମୁଭି ସବୁ ସୁଟିଂ ହେଇଛି ଏଇ ଜାଗାରେ, ଆଉ ଜାଗାଟା ବହୁତ ସୁନ୍ଦର ହେଇଛି। ଚାରିପଟେ ପୁରା ଫୁଲ୍ ପାଣି ହିଁ ପାଣି, ଅଲଗା ପ୍ରକାର ହିଁ ଲାଗୁଛି ଗୋଟେ, ପୁରା ଚାରିପଟେ ପାଣି, ମଝିରେ ଗୋଟେ ଟାପୁ। ଏଇଟା ଆମର ଯେଉଁ ବାଲୁଗାଁରେ ଯେମିତି, ବରକୁଳରେ ଯେମିତି ଅଛି ସେଇ ଟାଇପ୍ର, କିନ୍ତୁ ଏଇଟା ତାର ବହୁତ ବଡ଼। ଆଉ ବାଲୁଗାଁରେ ଆମର ବସ୍ ଗୋଟିଏ ଲାଇନ୍ ମାତ୍ର ଆସୁଛି, ସେ ତା ମଝିରେ ଯାଇକି ତୁମେ ବୁଲିବ। ଆଉ ଏଇଟା ବହୁତ ଲମ୍ବା ଆସିଛି, ତାପରେ ବହୁତ ସ୍ପ୍ରେଡ୍ ବି ହେଇଛି। ଆଉ ଏଠି ଆକ୍ଚୁଆଲି ମାଛ ଚାଷ ବହୁତ ବି ହୁଏ, କାରଣ ସବୁଆଡ଼େ ଖାଲି ଡଙ୍ଗା ହିଁ ଡଙ୍ଗା ମାଛ ପାଇଁ। ତ ଠିକ୍ ଅଛି, ଦେଖନ୍ତୁ ଭ୍ୟୁ। ଆଉ ଭାଇ, ହାଉସ୍ ଦ ଲୋକେସନ୍?
ବହୁତ ବଢ଼ିଆ ଲୋକେସନ୍ଟା ହେଇଛି, ବହୁତ ପିସଫୁଲ୍। ଆଉ ଯେତେ ଜଲ୍ଦି ଆସିପାରିବ ସେତେ କ୍ରାଉଡ଼୍ ନଥିବ। ଆଉ ଏସ୍ପେଶାଲି ଏଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ ଟିକେ କ୍ରାଉଡ଼୍ରୁ ଯେଉଁଠି ଦୂର ରହିବା କଥା। ବଢ଼ିଆ ଲୋକେସନ୍ଟା ହେଇଛି। ତୁମେ ଯଦି ପାନୋରାମିକ୍ ଭ୍ୟୁଟା ନେବ ଏଇନା ତ ଦେଖିବ ଆଉ।
ହଁ। ସାତପଡ଼ା ପୁରୀରୁ 50 କିଲୋମିଟର ଦୂରରେ ଅବସ୍ଥିତ ଆଉ ଏହା ଡଲଫିନ୍ ଯୋଗୁଁ ଫେମସ୍। ଆଉ ଏଠି ବହୁତ ମାଇଗ୍ରେଟରୀ ବର୍ଡ଼ସ୍ ବି ଦେଖିବାକୁ ମିଳେ, ବଟ୍ ସାତପଡ଼ା ଅପେକ୍ଷା ନଳବଣ ସାଙ୍ଚୁରୀ ଆଉ ମଙ୍ଗଳାଯୋଡ଼ିରେ ୟାଠୁ ବହୁତ ବେଶୀ ବର୍ଡ଼ସ୍ ଦେଖିବାକୁ ମିଳେ। ଏଠି ଆସିବାକୁ ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିଯିବ। ପୁରୀ ଆସିଲା ପରେ ପୁରୀରୁ ବସ୍, ଟ୍ୟାକ୍ସି ଆରାମସେ ମିଳିଯିବ। ତ ଭାଇମାନେ, ଏମିତି ହିଁ ଥିଲା ଆମର ସାତପଡ଼ା ଭ୍ଲଗ୍। ଟାଇମିଂର ଭୁଲ ଭାଲ ଯୋଗୁଁ ଆମର ପ୍ଲାନ୍ ପୁରା ଚୌପଟ ହେଇଗଲା, ଆମେ କିଛି ବି ସେମିତି ଠିକ୍ସେ ବୁଲି ପାରିନୁ। ବଟ୍ ଆପଣମାନେ ଯଦି ସାତପଡ଼ାର ପ୍ଲାନ୍ କରୁଛନ୍ତି, ମେକ୍ ସିଓର ସକାଳୁ ସକାଳୁ ଯିବେ, କାରଣ ସାତପଡ଼ାରେ ବୁଲିବା ପାଇଁ ବହୁତ କିଛି ଜାଗା ଅଛି। ଆମେ ତ ଟାଇମିଂ ଭୁଲ ଭାଲ ଯୋଗୁଁ ଆମେ ଜମା ବି, ତ ଆପଣମାନେ ସେମିତି ଭୁଲ କରିବେନି ଜମା ବି, ସକାଳୁ ସକାଳୁ ଯିବେ। ଆଉ ସେଠି ଗଲା ପରେ ସେଠି ବୋଟ୍ ଦୁଇ ପ୍ରକାର ଆପଣଙ୍କୁ ମିଳିଯିବ। ଗୋଟେ ଗଭର୍ଣ୍ଣମେଣ୍ଟ ବୋଟ୍ ମିଳିଯିବ, ତାପରେ ସେଠି ପ୍ରାଇଭେଟ୍ ବୋଟ୍ ବି ଅଛି। ଗଭର୍ଣ୍ଣମେଣ୍ଟ ବୋଟ୍ରେ କ'ଣ ଆପଣଙ୍କୁ ଶସ୍ତା ମିଳିଯିବ, ବଟ୍ ତାଙ୍କର କିଛିଟା ଜାଗା ଫିକ୍ସ ଅଛି, ତ ସେତିକି ହିଁ ଆପଣ ବୁଲିପାରିବେ। ଦୁଇ ତିନିଟା ଜାଗା କ'ଣ କ'ଣ ଆପଣଙ୍କୁ ବୁଲେଇବେ ଆଣିକି 2-3 ଘଣ୍ଟା ଭିତରେ, 2ରୁ 2.5 ଘଣ୍ଟା ଭିତରେ ଆପଣଙ୍କୁ ବୁଲେଇକି ଆପଣ ଆଣି ଜାଗାରେ ଛାଡ଼ିଦେବେ। ବଟ୍ ପ୍ରାଇଭେଟ୍ରେ ଟିକେ ଡିଫରେଣ୍ଟ। ପ୍ରାଇଭେଟ୍ରେ ଚାର୍ଜେସ୍ ଟିକେ ବେଶୀ, ବଟ୍ ସେ ଆପଣଙ୍କ ଆକର୍ଡ଼ିଂ ଅନୁସାରେ ଆପଣଙ୍କୁ ବୁଲେଇବେ। ଆପଣ ଜାଗା ଫିକ୍ସ କରିବେ, କେଉଁ କେଉଁ ଜାଗା ଯିବେ, କ'ଣ କରିବେ, ତ ସେଇ ଅନୁସାରେ ସେମାନେ ପ୍ୟାକେଜ୍ ବନେଇବେ। ତ ସେଇ ପ୍ରାଇସ୍ ଅନୁସାରେ ଆପଣ ବୁଲିବେ। ବେସିକାଲି ସାତପଡ଼ା ଆମର ଡଲଫିନ୍ ଯୋଗୁଁ ଫେମସ୍, ତ ଆପଣ ସେଇଟା ସିଓର ଦେଖିବେ। ଆଉ ତା ସହିତ ତ ସେଠି ମାଇଗ୍ରେଟୋରୀ ବର୍ଡ଼ସ୍ ଅଛି, ସେଇଟା ଦେଖିବେ। ତାପରେ ରାଜହଂସ ଆଇଲ୍ୟାଣ୍ଡ ଅଛି, ତାପରେ ଅଛି ଭସାପୋଲ ଅଛି, ଆଉ ଗୋଟେ ଅଛି ଯେ ଗୋଟେ ବିଦେଶୀ ଜାହାଜଟା ଆସିକି ଲାଗିଥିଲା, ସେଇ ଜାଗାରେ ବି ଲୋକମାନଙ୍କୁ ନେଇକି ବୁଲାଉଛନ୍ତି। ତ ଏସବୁ ଜାଗା ଆପଣ ବୁଲିବେ। ଆଉ ଖିଆପିଆର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ସେଠି, ଖିଆପିଆ ପୁରା ଆଭେଲେବଲ୍ ଅଛି। ଖିଆପିଆର ପ୍ରାଇସ୍ଟା ଟିକେ ସେଠି ଫୁଡ଼ର ଟିକେ ପ୍ରାଇସ୍ ବେଶୀ ଅଛି, ଆଡ଼ଜଷ୍ଟ କରିବାକୁ ପଡ଼ିବ। ପାର୍ଟ ହେଲା ସେଠାକାର ମୁହାଣ ମୁହଁ, ସେଇଟା ଜମା ବି ମିସ୍ କରିବେନି। ମୁହାଣ ମୁହଁରେ ଯାଇକି ସନସେଟ୍ ଯେମିତି ହେଲେ ଦେଖିବେ ଆଉ ସୁନିଶ୍ଚିତ ବହୁତ ଖୁସି ହେବେ। ସେଠାର ସନସେଟ୍ଟା ବହୁତ ସୁନ୍ଦର। ତାପରେ ଏଠି ଗୋଟେ ପାର୍କଟେ ବି ଅଛି। ତ ଏଇ ପାର୍କରେ କିଛି ସମୟ ବୁଲାବୁଲି କରି ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଏଠୁ ବାହାରିଗଲୁ। ଏମିତି ହିଁ ଥିଲା ଆମର ସାତପଡ଼ା ଟୁର୍। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ ପୁଣି ଦେଖା ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ଆଉ till then, take care, bye bye.